ସମାବେଶରୁ ଆରମ୍ଭ ହେଲା ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। 3 ଦିନରେ 17 ଅଧିବେଶନ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଲେ, ବିକଶିତ ଭାରତ ଗଠନରେ ଯୁବବର୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ସଂସ୍କୃତି ଐତିହ୍ୟ ସ୍ୱତନ୍ତ୍ର, ନିରନ୍ତର ବିକାଶ ପ୍ରାଥମିକତା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ ଦିନରେ ହଂସିତାଙ୍କ ଘର ଓ ଅଫିସରେ ଆୟକର ବିଭାଗର ରେଡ୍ ଜାରି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବଣ୍ଟି ବବଲିଙ୍କୁ ଆଜି ଦୁଇଦିନିଆ ରିମାଣ୍ଡରେ ନେବେ କମିଶନରେଟ୍ ପୋଲିସ। ଖୋଲିବ ଠକେଇର ଗୁମର। ଆସାମ କୋଇଲା ଖଣିରେ ବଡ଼ ଅଘଟଣ। ଜଣଙ୍କର ମୃତଦେହ ଉଦ୍ଧାର। ଫସିଛନ୍ତି 8 ଶ୍ରମିକ। ରେସ୍କ୍ୟୁ ଅପରେସନ ଜୋରଦାର। ମେଘାଳୟ ସୀମା ନିକଟ ଉମରଂସୋ ସହରରେ 300 ଫୁଟ ଗଭୀର କୋଇଲା ଖଣିରେ ପଶିଲା ପାଣି।